ଜୟ ସୀତାରାମ। MC Montu ପରିବାର ତରଫରୁ ଆପଣମାନେ ସ୍ୱାଗତ କରୁଛୁ। ଆମେ ଆସି ପହଞ୍ଚିଲୁ ଖମଳ ଗ୍ରାମ ପଞ୍ଚାୟତ ସଲାରା ମଠରେ। ମଠରେ ଆଜି ବାବାଙ୍କର ବାର୍ଷିକ ଉତ୍ସବ। ବାବା ଆଜି ଦେହତ୍ୟାଗ କରିଥିଲେ। ବାବାଙ୍କ ନାଁ ଆମେ ତ କିଛି ମଠ ବିଷୟରେ କହିପାରିବାନି, ଆମେ ଯେତିକି ଜାଣିଛେ ତା ବହୁତ କିଛି ଜାଣିଛନ୍ତି। ଏ ମଠରେ ଯେ ମହନ୍ତ ଅଛନ୍ତି, ଏ ପାଖର ଗ୍ରାମବାସୀ ଅଛନ୍ତି, ଏଠିକାର ଯେ ପୂଜକ ଅଛନ୍ତି, ତାଙ୍କ ସହିତ କଥା ହେବା, ଏ ମଠ ବିଷୟରେ ଜାଣିବା। ଏଠି ଗାଈ ଗୋରୁଙ୍କର ଅସୁବିଧା ହେଲେ ଏ ମଠରେ ଔଷଧ ଦିଆଯାଏ। ଆଉ ଏଠି ଆଉ ବଡ଼ ବଡ଼ ଜିନିଷ ଅଛି। ଆସନ୍ତୁ, ଏଠିକାର ଯେ ମହନ୍ତ ଅଛନ୍ତି ତାଙ୍କଠାରୁ ବୁଝିବା, ଆଉ ଜଣେ ଆମର ଯେଉଁ ସାର୍ ଅଛନ୍ତି ତାଙ୍କଠାରୁ ବୁଝିବା। ଆସନ୍ତୁ ଆଜ୍ଞା, ନମସ୍କାର।
ନମସ୍କାର।
ଇଏ ଆଜି ବାବାଙ୍କର କିଛି ପ୍ରୋଗ୍ରାମ ଥିଲା।
ଆଜ୍ଞା।
ତାପରେ ଇଏ ସଲାର ମଠ ନାମେ ପରିଚିତ।
ଆଜ୍ଞା।
ଏଠି ଶଙ୍ଖ କ୍ଷେତ୍ର।
ଆଜ୍ଞା।
ଆରେ ବାବା ଆମର ଯେତେବେଳେ ମହନ୍ତ ଥିଲେ, ଓଳାଶୁଣିରୁ ଆସିଥିଲେ। ତାପରେ ଏ ମଠ ବିଷୟରେ ବହୁତ ବି ଚର୍ଚ୍ଚା ଅଛି।
ଅଛି, ଇତିହାସ।
ଗାଈ ଗୋରୁ କିଛି ଅସୁବିଧା ହେଲେ ବାବା ଏଠି ତାଙ୍କୁ କାଠ ପାଣି ଚୋରେଇ ଯାଉଥିଲେ।
ହଁ, ଏବେ ବି ହଁ, ଏବେ ବି ଦିଆହଉଛି।
କି ଅସୁବିଧା ବି ହଉଥିଲେ ଲୋକ ବି ଆସି ଏଠି ତାପରେ ଆଉ କିଛି ମଠ ବିଷୟରେ କିଛି ଆମକୁ ଜଣାନ୍ତୁ।
ହଁ। ଆଜ୍ଞା, ଯାହା ହଉ, ଏଇ ସୀତାରାମ ଦାସଙ୍କ ମଠ ତରଫରୁ ବଡ଼ ସଲାରର ଖମଳ ଗ୍ରାମ ପଞ୍ଚାୟତ ଅଧୀନରେ ଏଇ ମଠଟି। ତେଣୁ ଆପଣ ୟୁଟ୍ୟୁବ୍ ତରଫରୁ ଆସିଥିବାରୁ ପ୍ରଥମେ ମଠ ତରଫରୁ ଆମେ ଆପଣଙ୍କୁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛୁ। ଆଜି ହେଉଛି ଏ ମଠର ବିଶିଷ୍ଟ ସାଧୁ ଗୋବିନ୍ଦ ଦାସ, ଯିଏକି 12 ବର୍ଷ ବୟସରେ ତାଙ୍କ ଘର ଛାଡ଼ି ଦେଇଥିଲେ, ଓଳାଶୁଣିରେ ଦୀକ୍ଷିତ ହୋଇ ଲଣ୍ଡା ପାହାଡ଼ରେ ଥିଲେ। ସମୟକ୍ରମେ ସେ ଏ ଜାଗାରେ ଆସି ଏକ ଟୁଙ୍ଗି ସ୍ଥାପନ କଲେ, ଯେଉଁ ଟୁଙ୍ଗିରେ କି ଆମ ସମ୍ମୁଖରେ ଥିବା ଦେଉଳର ଜଣେ ସାଧୁ, ତାଙ୍କ ନାଁ ହେଉଛି ସୀତାରାମ ଦାସ, ଭୋପାଳ ତାଙ୍କ ଘର। ସେ ଯେତେବେଳେ ଏଇ ଗାଁରେ ରହୁଥିଲେ, ତାଙ୍କର ଏଇ ଗାଁରେ ଯେତେବେଳେ ଦେହାନ୍ତ ହେଲା, ଏଇ ଗ୍ରାମର ଗ୍ରାମବାସୀମାନେ ତାଙ୍କୁ ଆଣି ଏଇ ଜାଗାରେ ସମାଧି କଲେ। ପରବର୍ତ୍ତୀ ସମୟରେ ତାଙ୍କ ଫୁଲ ପାଣି ଦେବା, ପୂଜା କରିବା ପାଇଁ ଏଇ 12 ବର୍ଷର ଗୋବିନ୍ଦ ଦାସଙ୍କୁ ଆଣି ଆମର ପୂର୍ବପୁରୁଷ ବାପା, ଅଜା, ସାତ ଅଜା, ଗୋସ ଅଜା 2002 ମସିହାରୁ, 1902 ମସିହାରୁ ମଠରେ ଆଣି ତାଙ୍କୁ ସ୍ଥାପନା କଲେ। ଛୋଟ ପିଲା, ସାହାଯ୍ୟ ସହଯୋଗ ଦେଇ ତାଙ୍କୁ ଆଗକୁ ବଢ଼ିବାକୁ ବହୁତ ଚେଷ୍ଟା କଲେ। ଗୋବିନ୍ଦ ମହାରାଜ ଗ୍ରାମରେ ବୁଲି ଭିକ୍ଷା ମାଗନ୍ତି। ଯେଉଁଠିକି ଯାଆନ୍ତି, ସେ କାହା ଘରେ ଘରେ ବୁଲି ଭିକ୍ଷା ମାଗନ୍ତିନି। ସେ ଯାହା ପିଣ୍ଡାରେ ଯାଇ ପହଞ୍ଚିଯିବେ, ସାଙ୍ଗେ ସାଙ୍ଗେ ଚତୁଃପାର୍ଶ୍ୱର ପରିବାର ଆପେ ଆଣି ତାଙ୍କୁ ଯାହା ତାଙ୍କର ଭିକ୍ଷା ଥିବ ଦେଇଦିଅନ୍ତି ଏବଂ ସେ ଭିକ୍ଷାକୁ ଆଣି ସେ ଏକା ଖାଆନ୍ତି ନାହିଁ। ଏଇଟା ଆଉ ତାଙ୍କର ବଡ଼ ବିଶେଷତ୍ୱ। ରୋଷେଇ କରିଦେବେ ଏବଂ ରୋଷେଇ କରିସାରି ଏଇଠି ବାରଣ୍ଡା ଗୋଟେ ଥିଲା, ଏଇ ଜାଗାରେ ସେ ଟହଲୁଥିବେ। ଯେ ପର୍ଯ୍ୟନ୍ତ ଜଣେ ଅତିଥି ନ ଆଇଛି, ଅଭ୍ୟାଗତ, ସେ ଖାଇବେ ନାହିଁ। ରାସ୍ତାରେ ପିଲା ଯାଉ, ଛୁଆ ଯାଉ, ବୁଢ଼ା ଯାଉ, ଯିଏ ଯାଉ, ଦୃଷ୍ଟି ପଡ଼ିବ, ଏ ଇଆଡ଼େ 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 ଡାକିକି ନେବେ, ସେ ଖାଇବେ, ଇଏ ନିଜେ ଖାଇବେ। ଏଇ ଜିନିଷଟା ତାଙ୍କର ଏତେ ପ୍ରଭାବ ପକାଇଲା।
ମଠରେ ବି ଆମର ସଜନା ଶାଗ ଡାଲମା ବି ମଠରେ
କହୁଛି। ଏବଂ ମାଟି ହାଣ୍ଡିରେ ରୋଷେଇ କରିବେ। ମାଟି ହାଣ୍ଡିରେ ତାଙ୍କର ସଜନା ଶାଗ, ମୁଗ ଜାଇ, ମଞ୍ଜା ପକାଇ ଯେଉଁ ଡାଲମାଟି କରନ୍ତି, ତାହା ଏ ଅଞ୍ଚଳ ପାଇଁ ଗୋଟା ସ୍ୱତନ୍ତ୍ର ଖାଦ୍ୟ ଥିଲା। କଦଳୀ ମଞ୍ଜା, ସଜନା ପତ୍ର, ମୁଗ ଜାଇ ମାଟି ହାଣ୍ଡିରେ ରୋଷେଇ ହେବ, ତାହା ମହାପୁରୁଷଙ୍କୁ ଦିଆଯିବ ଏବଂ ତାଙ୍କର ଯେଉଁ ଦେବତା ଘର ଭିତରେ ରଖିଛନ୍ତି ରାଧାକୃଷ୍ଣ ମୂର୍ତ୍ତି, ତାଙ୍କୁ ପୂଜା କରାଯିବ। ଏଇ ପରିସ୍ଥିତିରେ ଆପଣଙ୍କର 1934 ମସିହା ମେ ମାସ 26 ତାରିଖରେ ମହାତ୍ମା ଗାନ୍ଧୀ ଯେତେବେଳେ ଆସିଲେ ଆମର କେନ୍ଦ୍ରାପଡ଼ା ପରିଭ୍ରମଣରେ, ଏଇ ଜାଗାରେ ସମ୍ମୁଖରେ ଗୋଟେ ପାର୍କ ପଞ୍ଚାୟତ କରାହେଇଛି, ଗାନ୍ଧୀ ପାର୍କ। ସେ ପାର୍କ ଭିତରେ ଗୋଟେ ମୂର୍ତ୍ତି ଅଛି, ଗାନ୍ଧୀ ମୂର୍ତ୍ତି। ସେଇ ଜାଗାରେ ଯେଉଁ ଚେୟାରରେ ବସିକିରି ଗାନ୍ଧୀ ସଭାଟିଏ କରିଥିଲେ, ସେ ସ୍ଥାନଟିରେ ପାର୍କ ତିଆରି ହେଇଛି। ରାତ୍ରିରେ ଯେଉଁ ଟୁଙ୍ଗି ଥିଲା, ଏ ଟୁଙ୍ଗିରେ ଆପଣଙ୍କର ମହାତ୍ମା ଗାନ୍ଧୀ ତାଙ୍କ ସହିତ ଆସିଥିବା ସମସ୍ତ ସ୍ୱାଧୀନତା ସଂଗ୍ରାମୀ ଏଠି ରାତ୍ର ଯାପନ କଲେ। ହଜାର ହଜାର ସଂଖ୍ୟାରେ ଲୋକ ଏଇଠି ରହିଲେ ଏବଂ ମଇ ମାସ ଖରାଦିନ ଏଇ ବରଗଛ ତଳେ ଆଶ୍ରୟ ନେଲେ। ଏ ଗାଁର ହଜାର ହଜାର ଲୋକ ଥିଲେ, କିନ୍ତୁ ମୁଖ୍ୟ ଦୁଇ ଜଣ ଯୁବକ, ଜଣେ ହେଉଛନ୍ତି ତ୍ରିଲୋଚନ ପରିଡ଼ା, ଯାହାଙ୍କ ପୁଅ ଏଠି ବସିଛନ୍ତି ବାବାଙ୍କ ପାର୍ଶ୍ୱରେ।
ଆଉ ଜଣେ ହେଉଛନ୍ତି ବୃନ୍ଦାବନ ପଲେଇ, ଏଇ ମଠ ସେପଟେ ତାଙ୍କ ଘର। ଏ ଦୁଇ ପିଲା ସେଠି ସମ୍ପୂର୍ଣ୍ଣ ସହଯୋଗ ବାବାଙ୍କୁ, ଏ ଗାନ୍ଧୀଙ୍କୁ କଲେ ଏବଂ ରୋଷେଇବାସ ଏଠି ମଠ ଭିତରେ କରେଇଲେ। ଦିନରେ ଖାଇଲେ, ରାତିରେ ଖାଇଲେ। 11 ଟଙ୍କା 5 ଅଣା 4 ପାଉଲା ସେ ସେଇ ସଭାରୁ ଏ ଦୁଇ ଜଣ କଲେକ୍ସନ୍ କରି ଗାନ୍ଧୀ ଟ୍ରଷ୍ଟକୁ ମଧ୍ୟ ଦାନ କଲେ। ରାତ୍ର ଯାପନ କରି ତାପରଦିନ ସକାଳୁ ମହାତ୍ମା ଗାନ୍ଧୀ ତାଙ୍କ ସଦଳ ବଳେ ଏଠୁ ଚାଲି ଚାଲି ବାଲିଆ, ବାଲିଆରୁ ତିନିମୁହାଣୀ, ତିନିମୁହାଣୀରୁ ଗରାପୁର, ଗରାପୁର ଇନ୍ଦୁପୁର ଦେଇ ତାପରେ ସେ ତାଙ୍କର ଚାଲିଗଲେ ଯାଜପୁର। ଏଇ ଯେଉଁ ଇତିହାସଟା ରହିଗଲା ମଠର, ଧୀରେ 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 ମଠ ଡେଭଲପ କଲା। ପରବର୍ତ୍ତୀ ସମୟରେ ଏଇ ଗାଁର ଗୋଟିଏ ପିଲାଟିଏ ଏଭଳି ସେ ଝାଡ଼ା ହେଲା, 21 ଦିନ ଝାଡ଼ା ହେଲା ପରେ ସେ ଭାବିଲେ ଆଉ ସେ ବଞ୍ଚିବନି। ତା ବାପା ଆଉ ମା ଆଣିକି ଏଇଠି ଏଇ ଯେଉଁ ଗୋବିନ୍ଦ ଦାସଙ୍କ ପାଦ ତଳେ ଗଡ଼େଇ ଦେଲେ। କହିଲେ ୟାକୁ ଔଷଧ ପାଣି ଦେଇ, କାରଣ ସେତେବେଳେ ମେଡ଼ିକାଲ ଚିକିତ୍ସା ନଥିଲା, ତେଣୁ ଆୟୁର୍ବେଦିକ ଚିକିତ୍ସା ଯାହା ହଉ ବୁଢ଼ା ତାର ଛେଲି ପତର ଦେଇ ତାକୁ ଭଲ କରିଦେଲା। ତ ପୁରା ସେ ଭଲ ହେଇଗଲା। ସେତେବେଳେ ବାଲିଆ ମାଇନର ସ୍କୁଲରେ ସେ ପଢ଼ୁଥିଲେ, ବୟସ ତାଙ୍କର 13 ବର୍ଷ। ଯେତେବେଳେ କହିଲେ ତୁ ଘରକୁ ଯା ନା, ମୁଁ ଆଉ ଘରକୁ ଯିବିନି, ଯେଉଁ ବାପା ମା ମୋତେ ବଞ୍ଚେଇ ପାରିଲେନି ଆଣିକି ତମ ଗୋଡ଼ ତଳେ ଗଡ଼େଇ ଦେଇଗଲେ, ମୁଁ ଏଠୁ ଆଉ ଛାଡ଼ିକି ତମକୁ ଯିବି ନାହିଁ। ସିଏ ଚେଲା ହେଇକିରି ରହିଲେ। ବାଇ ଦ ବାଇ, ଏଇଠି ସେ କ'ଣ କରନ୍ତି ନା, ଏ ଅଞ୍ଚଳରେ ଗୋସେବା ତାଙ୍କର ଥିଲା ମୁଖ୍ୟ। ଗୋସେବାରେ ଶନିବାର, ରବିବାର, ଅନ୍ୟ ଦିନ ସକାଳୁ ସାରା ଜିଲ୍ଲା, ଜିଲ୍ଲା ବାହାରୁ ଲୋକ ଆସିବେ ଏବଂ ଏଠୁ ଔଷଧଟିଏ ନେବେ। ସେଇ ଚେରମୂଳି ଔଷଧ, ପାଣି ଏସବୁ ଗୋବିନ୍ଦ ଦାସ ଦେଉଥିଲେ, ତାଙ୍କ ଚେଲା ବୈରାଗୀ ଦାସ ଦେଉଥିଲେ। ବର୍ତ୍ତମାନ ତାଙ୍କ ଚେଲା ଗୌରହରି ଦାସ ମଧ୍ୟ ସେଇ ଜିନିଷ ଦେଉଛନ୍ତି। ମଠର ମୁଖ୍ୟ ଆୟଟି ହେଉଛି ସେତିକି, ଆର ସତୁଆ ସତୁଆ ନାହିଁ। ଏଇ ଏରିଆଟି ହେଉଛି ଗଭର୍ଣ୍ଣମେଣ୍ଟ ଜାଗା। ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ବୈରାଗୀ ଦାସ ଆସିଲେ, ବୈରାଗୀ ଦାସ କ'ଣ କଲେ ନା, 1982 83 ମସିହାରେ ଏଇଠୁ ସେ ସବୁଠୁ ଗୁରୁଙ୍କ ଠାରୁ କିଛି ଶିକ୍ଷା ଗ୍ରହଣ କରି ସିଏ ତାଙ୍କର ନାମ ଭଜନ କୀର୍ତ୍ତନ ଅନେକ ଅନେକ ଜିନିଷ ଲେଖି ଯାଇଛନ୍ତି, ତାକୁ ଗାନ କରନ୍ତି ଏବଂ ସେ ବହି ଅଛପା ହେଇ ରହିଛି, ସମୟ ମିଳିଲେ ସେ ଛପାଯିବ। ବୈରାଗୀ ଦାସ ବି ଗୋବିନ୍ଦ ଦାସ ଗୁରୁଙ୍କ ଠାରୁ ଆହୁରି ବହୁତ ଆଗକୁ ଚାଲିଗଲେ ଏବଂ ଏଇଠୁ ଶାମ୍ବ ଦଶମୀ 82 ମସିହାରେ ଏଇ ମନ୍ଦିରରୁ ବାହାରି ଶୋଇ ଶୋଇକା ଶୋଇ ଶୋଇକା ପଳେଇଗଲେ ପୁରୀ ଏବଂ ଦଣ୍ଡବତୀ ପକେଇ ପକେଇ ପୁରୀ ଯିବା ଭିତରେ ଯେଉଁ 23 ଦିନରେ ରୋଡ଼ରେ ଯିବା ସମୟରେ ଏତେ ପଇସା ଇନକମ୍ ହେଲା, ସେ ଅଖାରେ ସବୁ ପଶିକି ଆସିଲା, ଆମେ ଦେଖିଛୁ। ଆମେ ଏବେ ମଧ୍ୟ ଶେଷ ଦିନ ପୁରୀ ଦାଣ୍ଡକୁ ଯାଇଛୁ ସିଂହଦ୍ୱାରକୁ। ସେଇ ପଇସା ଆସିଲା ପରେ ତା ପରବର୍ଷ ପୁଣି ଗୁରୁଙ୍କୁ କାନ୍ଧେଇକିରି ଏଠୁ ମଧ୍ୟ ପଳେଇଗଲେ। ଏମିତି ତାଙ୍କର ଜୀବନଟି ବିତିଲା। ଏବଂ ଯେତିକି ପଇସା ଆଇଲା, ଗୋବିନ୍ଦ ଦାସ କହିଲେ ବୈରାଗୀ ଦାସ ତାଙ୍କ ଚେଲାକୁ ଯେ ମୋ ପାଇଁ ତୁ ସମାଧି ମନ୍ଦିର ତିଆରି କର। 1.5 କୋଟି ଟଙ୍କା ଖର୍ଚ୍ଚ ହେଇଛି, ଟଙ୍କାଟେ ସରକାରୀ ଅନୁଦାନ ନାହିଁ। ସେଇ ମିଳିଥିବା ପଇସା ଏବଂ ଲୋକଙ୍କ ସହଯୋଗରେ, ଗ୍ରାମବାସୀଙ୍କ, ମୁଖ୍ୟ ଗ୍ରାମବାସୀଙ୍କ ସହଯୋଗରେ ଏ ମନ୍ଦିରଟି ଏତେ ବାଟ 1.5 କୋଟି ଟଙ୍କା ଖର୍ଚ୍ଚ ହୋଇକି ଏତେ ବାଟ ଯାଇଛି। ପୂର୍ଣ୍ଣାଙ୍ଗ କାର୍ଯ୍ୟ ଇଏ ବାବା ବର୍ତ୍ତମାନ ଗୌର ଦାସ ଦାୟିତ୍ୱ ବହନ କରୁଛନ୍ତି। ଏହି ପରିସ୍ଥିତିରେ ଗୋବିନ୍ଦ ଦାସ 1992 ମସିହାରେ ମନ୍ଦିର ଯେତେବେଳକୁ 50% ଅଧିକ କାର୍ଯ୍ୟ ହୋଇଯାଇଛି, ଡିକ୍ଲାର ହଠାତ୍ କଲେ ମୋର ସମୟ ହେଇଗଲାଣି, ବୟସ ସେତେବେଳକୁ 102 ବର୍ଷ ଏବଂ ଯେ ମୁଁ ଆଉ ରହିପାରିବିନି, ମୋତେ ବିଦାୟ ଦିଅ। ବୈରାଗୀ ମୋତେ ବିଦାୟ ଦେ। ତାଙ୍କ କୋଳରେ ଶୋଇଲେ, ସାଙ୍ଗେ ସାଙ୍ଗେ ଡିକ୍ଲାର ହେଇଗଲା। ହଜାର ହଜାର ସଂଖ୍ୟାରେ ଲୋକ ଆସିକିରି ମଧ୍ୟ ଏଠି ପହଞ୍ଚିଲେ ଏବଂ ସେ ସେଇ ସମୟରେ ସକାଳୁ ସୂର୍ଯ୍ୟ ଉଦୟ ପରେ ପରେ ସେ ତାଙ୍କ ଦେହ ଅବସାନ ହେଲା ଏବଂ ଗ୍ରାମ ପରିଭ୍ରମଣ କରାଯାଇ ସେଇ ଦେଉଳ ଭିତରେ ସେ ଖୋଳିଥିବା ନିଜ ସମାଧି ଗାତରେ ତାଙ୍କୁ ସମାଧି ଦିଆଗଲା। ଏବଂ ସେ ଦିନଟି ଆପଣଙ୍କର ଥିଲା ଏଇ ଆଜିର ଯେଉଁ ଝୁଲଣ ଦଶମୀ, ଏଇ ଝୁଲଣ ଦଶମୀଟା ହେଉଛି ତାଙ୍କର ତିଥି। ତେଣୁ ଦୀର୍ଘ 31 32 ବର୍ଷ ଧରିକିରି ଝୁଲଣ ତିଥିରେ ତାଙ୍କର ଏଇ ବାର୍ଷିକ ଉତ୍ସବ ମହାପ୍ରୟାଣ ଦିବସ ବହୁ ଆଡ଼ମ୍ବରରେ ପାଳନ ହେଉଛି। ଏବଂ ତତ୍ସହିତ 2021 ମସିହାରେ ବୈରାଗୀ ଦାସ ମଧ୍ୟ 98 ବର୍ଷ ବୟସରେ ସିଏ ମଧ୍ୟ ଦେହତ୍ୟାଗ କଲେ। ତାଙ୍କ ସମାଧି ଏଇ ସମାଧିର ଡାହାଣ ପଟକୁ ବାମ ପଟକୁ ଅଛି। ତାଙ୍କ ଫଙ୍କସନ୍ ମଧ୍ୟ ଆଗାମୀ ଡିସେମ୍ବର କାର୍ତ୍ତିକ ପୂର୍ଣ୍ଣିମା ପରଦିନ ପଡ଼ିବ। ବାର୍ଷିକ ଉତ୍ସବ ଯାଇଛି, ଶ୍ରାଦ୍ଧ ଉତ୍ସବ ହେବ। ତେଣୁ ଏଇ ପରିସ୍ଥିତିରେ ଏ ମଠଟି ବର୍ତ୍ତମାନ ଏଇ ଅବସ୍ଥାରେ ଅଛି। ମୁଖ୍ୟ ହେଲା ତାର ଗୋସେବା। ଏବଂ ଏଇଠି ବଡ଼ କଥାଟି ହେଇଛି ଅଷ୍ଟପ୍ରହରୀ ଯଜ୍ଞ, ଜାଗ, ଦୋଳମେଳଣ, ଏମିତି ଅନେକ କାର୍ଯ୍ୟ, ଆପଣଙ୍କର ହନୁମାନ ଜୟନ୍ତୀ ଏବଂ ଶିବରାତ୍ର, ଗୀତା ଜୟନ୍ତୀ, ଏଇଭଳି ଅନେକ ପର୍ବ ସେମାନେ ସୃଷ୍ଟି କରିଦେଇଛନ୍ତି ମଠରେ। ରାଧାଷ୍ଟମୀ, ଜନ୍ମାଷ୍ଟମୀ, ସବୁଗୁଡ଼ିଏ କାର୍ଯ୍ୟ ମଠରେ ସୁଚାରୁ ରୂପେ ହେଉଛି ଏବଂ ଏଇ ଲୋକମାନଙ୍କ ଦାନରେ। ଏବଂ ଏଇ କଥାଟାକୁ ଆପଣ ମାଳିକା ଯଦି ଖେଳେଇବେ, ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ, ଶଙ୍ଖ ମୁହଁ ଗ୍ରାମେ ଗୋବିନ୍ଦ ଦାସ ଅନ୍ନ ଛତ୍ର ଦେଇ ହୋଇବ ବାସ। ଲୋକ ଖୋଜି ଖୋଜି ଆଜ୍ଞା, ଲୋକ ଖୋଜି ଖୋଜି ଆଇଛନ୍ତି ଶଙ୍ଖ ମୁହଁ କେଉଁଠି। ଆପଣ ଏଇଠୁ 200 ମିଟର ଗଲା ପରେ ଆଉ ଗୋଟେ ଜୋରି ଅଛି, ତା ନାଁ ଶଙ୍ଖ ମୁହଁ। ଏବଂ ସେଇ ଶଙ୍ଖମୁହଁ ଗ୍ରାମ ଅପଭ୍ରଂଶ ହେଇ ସଂଶୋଧନ ହେଇ ତାର ଇତିହାସ ଅଛି। ଯେତେବେଳେ ଆଳି ରଜାର ଏରିଆ ଥିଲା, ତା ଶଳା ଆସିକି ଯେତେବେଳେ ଏଠି ଦାୟିତ୍ୱ ବହନ କଲା ଏ ଗ୍ରାମର, ସେତିବେଳେ ଶଙ୍ଖମୁହଁ ଗ୍ରାମ ପରିବର୍ତ୍ତନ କରାଯାଇ ତା ବଡ଼ ଶଳାର ନାଁରେ ଏଇଟା କରାଗଲା ବଡ଼ ସଲାର। ଏଇଥିପାଇଁ ଆଳି ରଜାର ଯେହେତୁ ଶଳାର ଏ ଇଲାକା, ସେ ହେଉଛି ଇନ୍ଦୁପୁର ତାଙ୍କ ଘର, ଘାଗରା ପରିଡ଼ା ବଂଶର ଲୋକ। ହଁ, ତେଣୁ ସେଇ ଲୋକ ହରିହର ପରିଡ଼ା ବୋଲି ସେ ଲୋକଟିଏ, ତେଣୁ ସିଏ ଆସି ଯେତେବେଳେ ରହିଲା, ଗ୍ରାମର ନାମ ପରିବର୍ତ୍ତନ ହେଇଗଲା। ତା ପରବର୍ତ୍ତୀ ସମୟରେ ମଠର ଏଇ ଅଲୌକିକ କାହାଣୀ, ଅଲୌକିକ ଘଟଣା, ଖାଲି ଗୋସେବା ନୁହେଁ, ଆଉ ଯେକୌଣସି ପ୍ରସବକାଳୀନ ପରିସ୍ଥିତିରେ ମଧ୍ୟ କେହି ଆସି ଯଦି ପହଞ୍ଚନ୍ତି, ଆଉ ଭଲମନ୍ଦ ଯେକୌଣସି ସାଧାରଣ ଟୁକୁରା ରୋଗ ହେଲେ ମେଡ଼ିକାଲରେ ଟ୍ରିଟମେଣ୍ଟ ନ ହୋଇପାରିବାରୁ ବା ମେଡ଼ିକାଲ ଔଷଧ ଯାହାକୁ କାମ ନ କରେ, ଏଠିକି ଆସି ସେମାନେ ଚେରମୂଳି ତାଙ୍କର ଅଛି, ପୋଥି ଅଛି, ସେଇ ପୋଥିରୁ ସେମାନେ ଇଏ କରନ୍ତି। ଏବଂ ପ୍ରତି ଫଙ୍କସନରେ ଆପଣଙ୍କର ତାଙ୍କ ଗୁରୁପୀଠ ଯେଉଁ କହିଲି ଲଣ୍ଡା ପାହାଡ଼ ଏବଂ ଓଳାଶୁଣି, ସେଠୁ ନିଶ୍ଚିତ ମହନ୍ତ ମହାରାଜ ଆସନ୍ତି ଏବଂ ଆସିକି ଏଠି ମଧ୍ୟ ସେଥିରେ ଅଂଶଗ୍ରହଣ କରନ୍ତି। ଆଜି ଚାଲି ଏଟା 5 ଦିନ ଧରି ଚାଲିବ, 6 ଦିନ ଧରି ଚାଲିବ। ଦଶମୀରୁ ଆରମ୍ଭ ହେଲା, ପୂର୍ଣ୍ଣିମାରେ ସରିବ। ବର୍ତ୍ତମାନ ଲୋକ ଆସିଗଲେଣି ସକାଳୁ। ଆମର ଯେତେ ଗାଁ ଗ୍ରାମବାସୀ, ଭକ୍ତ, ଚାରିପଟ ଲୋକ, ତିନି ତିନିଟା ସ୍କୁଲର ପିଲା ସମସ୍ତେ ଗଲେ, ଖାଇ ପିଇକି ମହାଆନନ୍ଦରେ ପ୍ରସାଦ ସେବନ କଲେ ଏବଂ ସନ୍ଧ୍ୟାରେ ପୁଣି ଭଜନ ସନ୍ଧ୍ୟା ହେବ। ଭଜନ ସନ୍ଧ୍ୟା ହେଲା ପରେ ରାତି 10ଟା 11ଟା ବେଳକୁ ପୁଣି ଯାହା କିଛି ପ୍ରସାଦ ହେଇଥିବ ତାକୁ ସେମାନେ ଭକ୍ତମାନେ ଖାଇକିରି ଯିବେ। ଏମିତି ଦଶମୀ ଏଇ ହେଉଛି। ଏବଂ ଗାନ୍ଧୀ ପୀଠ, ଗାନ୍ଧୀଙ୍କ ସ୍ମୃତି ଭବନ ନାଁରେ ଏଇଟା ନାମିତ ହୋଇଛି 1979 ମସିହାରୁ। ଏଠି ମଧ୍ୟ ମହାତ୍ମା ଗାନ୍ଧୀଙ୍କର ଅନେକ ଗୁଡ଼ିଏ ଏଠି ପର୍ବ, ଜାନୁଆରୀ 26, ଅଗଷ୍ଟ 15, ଅକ୍ଟୋବର 2, ଏଇଭଳି ଜାନୁଆରୀ 30, ଅନେକ ଗୁଡ଼ିଏ ପର୍ବ ମଧ୍ୟ ଏଠି ପାଳନ କରାଯାଏ। ତାକୁ ମଠ ସମ୍ପୂର୍ଣ୍ଣ ସହଯୋଗ କରନ୍ତି। ମୋଟ ଉପରେ ଗୋଟିଏ କଥା, ସରକାରଙ୍କର ବିନା ଅନୁଦାନରେ ଏଠି କୋଟି କୋଟି ଟଙ୍କାର କାର୍ଯ୍ୟ କେବଳ ଭିକ୍ଷା ଏବଂ ଲୋକଙ୍କ ସହଯୋଗରେ ହେଇଛି।
ଗାଁ ଲୋକଙ୍କ ସେବା ଅନୁସାରେ।
ଯାହା ହଉ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।